ସରିଗଲା ଭୋଟିଂ, ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। 2 ମାସ ପୂର୍ବରୁ ଆରମ୍ଭ ହୋଇଥିବା ନିର୍ବାଚନୀ ଋତୁ ଏବେ ଶେଷ ହେବାକୁ ବସିଲାଣି। ଆଉ ମାତ୍ର ଦିନକ ପରେ ଜଣାପଡ଼ିବ କାହା ହାତକୁ ଯିବ ଓଡ଼ିଶାର ଚାବିକାଠି। କିନ୍ତୁ ଭୋଟିଂ ପରେ ପରେ ଆରମ୍ଭ ହୋଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ବାଜି ଓଲଟି ଯିବାର ସମ୍ଭାବନା ଅଧିକ ରହିଛି। ଆଉ ଏହାରି ମଧ୍ୟରେ ଚର୍ଚ୍ଚାକୁ ଆସିଛି ଭଦ୍ରକ ଲୋକସଭା ଆସନ। ଏଥର ଏହି ଆସନ କାହା ହାତକୁ ଯିବ? ବିଜେଡି ନା ବିଜେପି? କିଏ ଚଳାଇବ ଶାସନ? ଏ ପ୍ରଶ୍ନ ନିର୍ବାଚନୀ ଋତୁ ଆରମ୍ଭ ହେବା ଦିନଠାରୁ ଚର୍ଚ୍ଚାରେ ରହିଥିଲା। କାହିଁକିନା 1998 ମସିହାରୁ ଏଠାରେ ବିଜେଡିର ବିଜୟ ରଥ ଗଡ଼ି ଆସୁଛି। କିନ୍ତୁ ଚଳିତ ଥର ଏହି ଗଡ଼ ଭାଙ୍ଗିବାର ସମ୍ଭାବନା ଅଧିକ ରହିଥିବା ଆଶଙ୍କା ଏବେ ବଢ଼ି ବଢ଼ି ଗଲାଣି। କାହିଁକିନା ଇଭିଏମ୍ ମେସିନରେ ବିଜେଡି ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ଏବଂ ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ଭାଗ୍ୟ ସିଲ୍ ହୋଇଛି ସତ, କିନ୍ତୁ ଫଳାଫଳ କ'ଣ ହେବ ସେ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ସବୁଥର ଭଳି ବିଜେଡି ଚଳିତ ଥର ବି ଏ ଆସନ ଅକ୍ତିଆର କରିବାରେ ଏତେଟା ସହଜ ହେବନି। କାହିଁକିନା ଶେଷ ପର୍ଯ୍ୟାୟ ଭୋଟିଂ ପରେ ଜାତୀୟ ଗଣମାଧ୍ୟମ କରିଥିବା ଆକଳନ ଅନୁସାରେ ରାଜ୍ୟରେ ବିଜେପି 13ରୁ 15 ଲୋକସଭା ଆସନ ଜିତିବାର ସମ୍ଭାବନା ଅଧିକ ରହିଛି। ସେହିପରି ବିଜେଡି 5ରୁ 8 ଲୋକସଭା ଆସନ ହାତେଇପାରେ ବୋଲି ଆଶଙ୍କା ରହିଛି। ତେବେ ଯଦି ଏପରି ହୁଏ, ତାହେଲେ ଏଥର ଭଦ୍ରକ ଆସନ ବିଜେପି ହାତକୁ ଯାଇପାରେ ବୋଲି ସମ୍ଭାବନା ରହିଛି। ଅନ୍ୟପଟେ ଗତ ନିର୍ବାଚନରେ ପରାଜୟର ମୁହଁ ଦେଖିଥିବା ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଚଳିତ ଥର ଏଠାରେ ବିଜୟୀ ହେବେ ବୋଲି ଆଶାବାଦୀ ରହିଛନ୍ତି। ମଞ୍ଜୁଲତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ସେ ଏଥର ପ୍ରଚାର ମଇଦାନରେ ଫୁଲ୍ ଆକ୍ଟିଭ ରହିଥିଲେ। ବାପା ଅର୍ଜୁନ ସେଠୀଙ୍କ ଲିଗାସି ସାଙ୍ଗକୁ ମୋଦି ଲହର ଓ ରାଜ୍ୟ ଶାସନ ବିରୋଧୀ ହାୱା ଅଭିମନ୍ୟୁଙ୍କ ପାଇଁ ୱିନିଂ ଫ୍ୟାକ୍ଟର ହୋଇପାରେ। ଆଉ ଏବେ ବିଜେପିକୁ ରାଜ୍ୟରେ ବହୁମତ ମିଳୁଥିବାରୁ ଏବେ ଭଦ୍ରକରେ ବିଜେଡିର ଚକ୍ରବ୍ୟୁହ ଅଭିମନ୍ୟୁ ଭାଙ୍ଗିବାରେ ସଫଳ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଫଳାଫଳ କ'ଣ ହେଉଛି ଏବଂ କାହା ହାତକୁ ଏଥର ଭଦ୍ରକ ଆସନ ଯାଉଛି। Bureau report, Rio news.